ଶ୍ରୀ ଅରବିନ୍ଦାୟ ନମଃ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ଦେଖ ପିଲେ, ଆଜି ତମକୁ ସେଇ ପରିବର୍ତ୍ତନ ଚାପ୍ଟର ଉପରେ ପଢ଼ିବାକୁ ଯିବି। ଚାପ୍ଟରଟି ନାଁ ହେଲା ପରିବର୍ତ୍ତନ। ତେଣୁ ସମସ୍ତେ ଆମେ ପ୍ରକୃତି ଦେଖ ପିଲେ, କିପରି ପରିବର୍ତ୍ତିତ ହେଉଛି। ତେଣୁ ବର୍ତ୍ତମାନ ଆମର ମୌଳିକ ଇଏ ପଦାର୍ଥ ମଧ୍ୟ ମିଶି ଗୋଟିଏ ନୂତନ ଯୌଗିକ ପଦାର୍ଥ ସୃଷ୍ଟି କରୁଛି କେବଳ ସେଇ ପରିବର୍ତ୍ତନ ଯୋଗୁଁ। ତେଣୁ ସେଇ ଯେଉଁ ପରିବର୍ତ୍ତନଟାକୁ ଆମେ କହୁଛେ ରାସାୟନିକ ପ୍ରତିକ୍ରିୟା। ତେଣୁ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ମୌଳିକ ଗୁଡ଼ିକ ବସୁଛି, ତେଣୁ ତାର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ସଂକୀର୍ଣ୍ଣ ନାମ ବା ତାର ଛୋଟ ନାଁ ବସୁଛି। ତେଣୁ ସେତେବେଳେ ଆମେ ତାକୁ କହୁଛେ ରାସାୟନିକ ସମୀକରଣ। ପିଲେ, ଗୋଟିଏ କଥା ମନେ ରଖ, ରାସାୟନିକ ସମୀକରଣର ଆମେ ରାସାୟନିକ ସମୀକରଣ କାହାକୁ କହିବା? ଆଗେ ପ୍ରଥମେ ଜାଣିବା ରାସାୟନିକ ସମୀକରଣ କାହାକୁ କହିବା। ଦେଖ, ଯେତେବେଳେ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ କାହାକୁ କହିବା ବା ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ଯେତେବେଳେ ଗୋଟିଏ କ'ଣ ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂକେତ ମାଧ୍ୟମରେ ପରିପ୍ରକାଶ କରିବା, ସେତେବେଳେ ଆମେ ତାକୁ କହିବା ରାସାୟନିକ ସମୀକରଣ। ସପୋଜ ମୁଁ ତମକୁ କହିବି ହାଇଡ୍ରୋଜେନ ଦୁଇଟି, ଅକ୍ସିଜେନ ଗୋଟିଏ ମିଶି ହେଇଛି ଗୋଟିଏ ଜଳର ଅଣୁ। ତେଣୁ ଏଇଟାକୁ ଆମେ କହିଲେ ରାସାୟନିକ ପ୍ରତିକ୍ରିୟା। ଆକୁ ଆମେ କ'ଣ କହିଲେ ପିଲେ? ରାସାୟନିକ ପ୍ରତିକ୍ରିୟା ନା ନାଇଁ? ପ୍ରତିକ୍ରିୟା। ତେଣୁ ରାସାୟନିକ ପ୍ରତିକ୍ରିୟାକୁ ଆମେ ଯେତେବେଳେ ସଂକେତ ମାଧ୍ୟମରେ ପରିପ୍ରକାଶ କଲେ, ଆକୁ କହିବା ରାସାୟନିକ ସମୀକରଣ। ତେଣୁ ତମକୁ ପ୍ରଥମ ଏକ ଆମର ଯାଇଥିଲା 4 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ପିଲେ ଲେଖ, ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ତାର ଉତ୍ତର ଲେଖ ପିଲେ, ରାସାୟନିକ ପ୍ରତିକ୍ରିୟାକୁ ସଂକେତ ମାଧ୍ୟମରେ ପରିପ୍ରକାଶ କଲେ ଆମେ ତାହାକୁ ରାସାୟନିକ ସମୀକରଣ କହିଥାଉ। ତାପରେ ସେଇଥିରେ ଆଉ ଗୋଟେ ପ୍ରଶ୍ନ ଆସିବ, ରାସାୟନିକ ସମୀକରଣ ଲେଖିଲା ବେଳେ ଆମେ ବିଶେଷ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ? ତାହେଲେ ଏଇଠି ପିଲେ ତମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଯାଇପାରେ ଯେ ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣ କ'ଣ, ଏହାକୁ ଲେଖିଲା ବେଳେ କେଉଁ ବିଷୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ 5 ନମ୍ବର ରାସାୟନିକ ସମୀକରଣ କ'ଣ? 6 ନମ୍ବର ପ୍ରଶ୍ନ ପିଲେ ଲେଖ, ରାସାୟନିକ ସମୀକରଣକୁ ଲେଖିଲା ବେଳେ ବିଶେଷ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ଆଲୋଚନା କର। ତାହେଲେ 6 ନମ୍ବର ପ୍ରଶ୍ନ ପିଲେ ଲେଖ, ରାସାୟନିକ ସମୀକରଣ ଲେଖିଲା ବେଳେ ବିଶେଷ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ହେବ, ସେ ବିଷୟରେ ଆଲୋଚନା କର। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ଉତ୍ତର ପିଲେ ଲେଖ, ରାସାୟନିକ ସମୀକରଣର I point, 6 number ପ୍ରଶ୍ନର I point, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକ ଲେଖାଯାଏ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକ ଲେଖାଯାଏ। ତେଣୁ ପ୍ରଥମେ ରାସାୟନିକ ସମୀକରଣ I point କ'ଣ ଲେଖିବ? ଆଉ ଥରେ କହୁଛି, ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ପ୍ରତିକାରକ ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକ ଲେଖାଯାଏ। ଆମେ 3 I point ଲେଖିବା ପିଲେ। କୋଉ ପଏଣ୍ଟ? 2 I point. ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ବା 2 I point. ଆଉ ଥରେ ଲେଖ 2 I point. ପ୍ରଥମେ I point ଲେଖିଲ ତ ପିଲେ, ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକ ଲେଖାଯାଏ। 2 I point ଲେଖିବ, ଏକାଧିକ ଉତ୍ପାଦ, ଏକାଧିକ ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ, ସେହିପରି ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲେ ସେମାନଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ଦେଖିଲ ପିଲେ, କୋଉ ଚିହ୍ନ ଦିଆଯାଏ? ଯୁକ୍ତ ଚିହ୍ନ ଦିଆଯାଏ। ତାପରେ 3 I point ପିଲେ ଲେଖ। 3 I point ହେଲା ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ବା ସମାନ ଚିହ୍ନ ଦିଆଯାଏ। ମନେ ରଖିଲ? ତାହେଲେ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ବା ସମାନ ଚିହ୍ନ ଦିଆଯାଏ। ତାପରେ ଆଇଭି ପଏଣ୍ଟରେ ପିଲେ ଲେଖିବ, ପ୍ରତ୍ୟେକ ରାସାୟନିକ ସମୀକରଣକୁ ଆମେ ପରଖ ନିରେଖ ପଦ୍ଧତିରେ ସମାଧାନ କରିବା। ତାହେଲେ ଆଇଭି ପଏଣ୍ଟ କ'ଣ ଲେଖିବ? ପ୍ରତ୍ୟେକ ରାସାୟନିକ ସମୀକରଣକୁ ଆମେ ପରଖ ନିରେଖ ପଦ୍ଧତିରେ ସମାଧାନ କରିବା, ଅର୍ଥାତ୍ ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ କରିବାକୁ ହେବ। ପିଲେ ବୁଝିଲ? ତାପରେ ଭି ପଏଣ୍ଟ ଲେଖିବ, ଯେଉଁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ, ତାକୁ ଆମେ ସମତୁଲ ରାସାୟନିକ ସମୀକରଣ କହିପାରିବା। ତାହେଲେ ଏଇଟାକୁ ତାପର କୋଶ୍ଚିନ୍କି ଯିବା ଆଲୋଚନା କରିବାକୁ, ଏତିକି ଲେଖିବ। ତାହେଲେ ପ୍ରଥମେ ତମକୁ ଗୋଟେ ଯଦି ପରୀକ୍ଷାରେ ପଡ଼ିଲା ରାସାୟନିକ, ଦୁଇଟା କୋଶ୍ଚିନ୍ କି ଜଏଣ୍ଟ କରିଦେବ, 5 ମାର୍କ ବା ତମର ଯେଉଁ ପଡ଼ୁଛି 6 ମାର୍କ ନା 10 ମାର୍କ। ପ୍ରଥମେ ତମକୁ ପଚାରିଦେବ ରାସାୟନିକ ସମୀକରଣ କ'ଣ, ଏହାକୁ ଲେଖିଲା ବେଳେ ବିଶେଷ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ଆଲୋଚନା କର। ତାହେଲେ ପ୍ରଥମେ ରାସାୟନିକ ସମୀକରଣ କ'ଣ ଲେଖିଦେବ I point, ଠୁ I ପଏଣ୍ଟକୁ ଯିବ, ରାସାୟନିକ ସମୀକରଣ ମୁଁ ଯେଉଁ ବିଷୟ ସବୁ କହିଲି ନୋଟ୍ କରିବାକୁ, ତାକୁ ଲେଖିଦେବ। ତାପରେ ଆମେ ଯିବା ରାସାୟନିକ 6 ନମ୍ବର ପ୍ରଶ୍ନ ଗଲା, 7 ନମ୍ବର ପ୍ରଶ୍ନ ଲେଖ, ରାସାୟନିକ ସମୀକରଣର ଆମେ କେତେ ପ୍ରକାର ଲେଖ। ରାସାୟନିକ ସମୀକରଣ କେତେ ପ୍ରକାର? 7 ନମ୍ବର ପ୍ରଶ୍ନ ପିଲେ ଲେଖ, ରାସାୟନିକ ସମୀକରଣ କେତେ ପ୍ରକାରର? ତାହେଲେ 7 ନମ୍ବର ପ୍ରଶ୍ନ, ରାସାୟନିକ ସମୀକରଣ କେତେ ପ୍ରକାର ଲେଖିଲ ପିଲେ। ତାର ଉତ୍ତର ହେଲା ରାସାୟନିକ ସମୀକରଣ ଦୁଇ ପ୍ରକାର। ରାସାୟନିକ ସମୀକରଣ ପିଲେ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ଆଇରେ ହେଲା ସମତୁଲ ରାସାୟନିକ ସମୀକରଣ, ଗୋଟେ କ'ଣ ସମତୁଲ ରାସାୟନିକ ସମୀକରଣ, ଆଉ ଗୋଟେ ହେଲା ଅସମତୁଲ ରାସାୟନିକ ସମୀକରଣ। ଆଉ ଗୋଟେ କ'ଣ ପିଲେ? ଅସମତୁଲ ରାସାୟନିକ ସମୀକରଣ ବା କଙ୍କାଳ ସମୀକରଣ, ବା ତାକୁ କ'ଣ କହିବ? କଙ୍କାଳ ସମୀକରଣ। ପିଲେ ଲେଖିଲ। ତାପରେ 8 ନମ୍ବର ପ୍ରଶ୍ନକୁ ଆସିବ, ସମତୁଲ ରାସାୟନିକ ସମୀକରଣ କାହାକୁ କହନ୍ତି? ଲେଖ ପିଲେ, 8 ନମ୍ବର ପ୍ରଶ୍ନ, ସମତୁଲ ରାସାୟନିକ ସମୀକରଣ କାହାକୁ କହନ୍ତି? ଦେଖ, ଯେଉଁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ, ଆମେ ତାକୁ ସମତୁଲ ରାସାୟନିକ ସମୀକରଣ କହିଥାଉ। ତାହେଲେ 8 ନମ୍ବର ପ୍ରଶ୍ନ ପିଲେ କ'ଣ ଲେଖିବ? ସମତୁଲ ରାସାୟନିକ ସମୀକରଣ କାହାକୁ କହନ୍ତି? ତାର ଉତ୍ତର ହେଲା, ଯେଉଁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ, ତାକୁ ଆମେ ସମତୁଲ ରାସାୟନିକ ସମୀକରଣ କହିବା। ପିଲେ, ଏଟା ଅସମତୁଲ, ଆମେ ତାକୁ କିପରି ସମତୁଲ କରୁଛେ ଦେଖ। ହାଇଡ୍ରୋଜେନ ଦିଟା, ଏଠି ହାଇଡ୍ରୋଜେନ ଦିଟା, ଅକ୍ସିଜେନ ଗୋଟେ, କିନ୍ତୁ ଅକ୍ସିଜେନ ଦିଟା। ତେଣୁ ଅକ୍ସିଜେନ ଦୁଇ ପାଇଁ ଏଠି କେତେ ଗୁଣିବାକୁ ପଡ଼ିବ? ଦୁଇ। ତାହେଲେ ହାଇଡ୍ରୋଜେନ କେତେ ହେଇଗଲା? ଦୁଇ ଦୁନେ ଚାରି। ତେଣୁ ଏଠି ବି ଦୁଇ ଗୁଣିବ, ହାଇଡ୍ରୋଜେନ ଦୁଇ ଦୁନେ କେତେ ହେଇଯିବ? ଚାରି। ତାହେଲେ ହାଇଡ୍ରୋଜେନ ଚାରି, ହାଇଡ୍ରୋଜେନ ଚାରି, ଅକ୍ସିଜେନ ଦୁଇ, ଦୁଇ ଗୁଣିଛ ଦିଟା ଅକ୍ସିଜେନ, ଏଠି ଅକ୍ସିଜେନ ଦୁଇ। ତାହେଲେ ଏଇଟା କି ସମୀକରଣ? ସମତୁଲ ରାସାୟନିକ ସମୀକରଣ। ସେଇଥିପାଇଁ ତା ମଝିରେ କି ଚିହ୍ନ ରହୁଛି ପିଲେ? ତୀର ଚିହ୍ନ। ତାପରେ ଆମେ ଯିବା ଅସମତୁଲ ରାସାୟନିକ ସମୀକରଣ ବା କଙ୍କାଳ ସମୀକରଣ କାହାକୁ କହନ୍ତି? ତାହେଲେ ଲେଖ, ଯେଉଁ ରାସାୟନିକ ସମୀକରଣର, ଲେଖିଲ ପିଲେ, ଯେଉଁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ ନୁହେଁ, ତାହାକୁ ଆମେ ଅସମତୁଲ ରାସାୟନିକ ସମୀକରଣ କହିଥାଉ। ମନେ ରଖିଲେ ପିଲେ, ଯେଉଁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ ନୁହେଁ, ତାହାକୁ ଆମେ ଅସମତୁଲ ରାସାୟନିକ ସମୀକରଣ ବା କଙ୍କାଳ ସମୀକରଣ କହିଥାଉ। ସପୋଜ ଏଇଟା ଗୋଟେ ଏକ୍ଜାମ୍ପଲ ଦେଖ, ହାଇଡ୍ରୋଜେନ ଦିଟା, ହାଇଡ୍ରୋଜେନ ଦିଟା, କିନ୍ତୁ ଅକ୍ସିଜେନ ଏକକୁ ଅକ୍ସିଜେନ ଦିଟା ଅଛି, ତେଣୁ ଅସମାନ ଅଛି ନା ନାହିଁ? ତେଣୁ ଏଇଟା ଗୋଟେ କଙ୍କାଳ ସମୀକରଣ ବା ଅସମତୁଲ ରାସାୟନିକ ସମୀକରଣ। ତେଣୁ ଅସମତୁଲ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବାକୁ ପଡ଼ିବ। କୋଉ ପଦ୍ଧତିରେ? ପରଖ ନିରେଖ ପଦ୍ଧତିରେ। କୋଉ ପଦ୍ଧତିରେ? ପରଖ ନିରେଖ। ପରଖ ନିରେଖ କ'ଣ? ଦେଖ, ମୁଁ ବାରମ୍ବାର ପରଖୁଛି, ନିରୀଖଉଛି ଯେ ହାଇଡ୍ରୋଜେନ ଦିଟା, ହାଇଡ୍ରୋଜେନ ଏଠି ଅଛି ଦିଟା, ଅକ୍ସିଜେନ ଗୋଟିଏ, ଅକ୍ସିଜେନ ଦିଟା। ତେଣୁ ଅକ୍ସିଜେନକୁ ଦୁଇ କରିବାକୁ ପଡ଼ିବ, ମାନେ ଆଧରେ ଦୁଇ ଗୁଣିବି। ଦୁଇ ଗୁଣିଲେ ହାଇଡ୍ରୋଜେନ ଚାରିଟା ହେଇଗଲା। ହାଇଡ୍ରୋଜେନ ଏଠି ପୁଣି ଦିଟା ଅଛି, ସେଥିପାଇଁ ଏଠି ଦୁଇ ଗୁଣିଲି। ତେଣୁ ଏଇ ଯୋଉ ପଦ୍ଧତି କରୁଛି, ଆକୁ କହନ୍ତି ପରଖ ନିରେଖ ପଦ୍ଧତି। ତମର ନାହିଁ, ଉପର କ୍ଲାସକୁ ଗଲେ ପଢ଼ିବ, ତଥାପି ମନେ ରଖ ପିଲେ। ଅସମତୁଲ 9 ନମ୍ବର ପ୍ରଶ୍ନ ଲେଖ। ତମକୁ ଟିକେ ଆଡ଼ଭାନ୍ସ ଟିକେ ପଢ଼ିବାକୁ ପଡୁଛି, ତମକୁ ଆଉ ଅସୁବିଧା ହବନି ପର କ୍ଲାସକୁ ଗଲାବେଳକୁ। 9 ନମ୍ବର ପ୍ରଶ୍ନ ଲେଖ ବା 9 ନମ୍ବର ଉତ୍ତର, ଅସମତୁଲ ରାସାୟନିକ ସମୀକରଣକୁ ଡ୍ୟାସ୍ ପଦ୍ଧତିରେ ସମତୁଲ କରାଯାଏ। ପ୍ରଶ୍ନ ଉତ୍ତର ହେଲା ପରଖ ଆଉ କ'ଣ ନିରେଖ। କୋଉ ପଦ୍ଧତିରେ? ପରଖ ନିରେଖ ପଦ୍ଧତିରେ କ'ଣ କରାଯାଏ ପିଲେ? ସମାଧାନ କରାଯାଏ। ତାହେଲେ ପିଲେ, ଆମେ ରାସାୟନିକ ସମୀକରଣ ଲେଖିବାର ନିୟମାବଳୀ ଗୁଡ଼ିକ ଜାଣିଲେ। ତାପରେ ଆମେ ଯିବା ଆଜି କଲିଚୂନ। କଲିଚୂନ ତମକୁ ଆଗରୁ କହିଥିଲି। କଲିଚୂନର ରାସାୟନିକ ସଂକେତ କ'ଣ ପିଲେ? CaO। ମୁଁ ଆଉ ଥରେ କହିଦେଉଛି, କଲିଚୂନ ସହିତ କଲିଚୂନ ଯେତେବେଳେ ଜଳ ମିଶୁଛି, ହେଇଯାଉଛି କି ଚୂନ? ସମିତ ଚୂନ। କି ଚୂନ ହେଇଯାଉଛି? ସମିତ ଚୂନ। ଏଇଟା ହେଲା ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ। ଏଇଟା ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ। ଆକୁ ଯେତେବେଳେ ଆମେ ସଂକେତ ମାଧ୍ୟମରେ ପ୍ରକାଶ କରୁଛେ, Ca plus H2O hyphen ଦବୁ CaOH ର ହୋଲ୍ ଟୁ। ଆକୁ ଯେତେବେଳେ ସଂକେତ ମାଧ୍ୟମରେ ପରିପ୍ରକାଶ କରୁଛି, ଏଇଟାକୁ କହିବି ରାସାୟନିକ ସମୀକରଣ, କାରଣ ଆକୁ ଆମେ ସଂକେତ ମାଧ୍ୟମରେ ପରିପ୍ରକାଶ କଲେ। ତେଣୁ ଏଇଟା ହେଇଗଲା କ'ଣ ପିଲେ? ରାସାୟନିକ କ'ଣ ସମୀକରଣ। ତେଣୁ ଏ ବିଷୟରେ ବିଶେଷ ସବୁ ପଢ଼େଇଦେଲି। ତମେ ଏ ବିଷୟ ଗୁଡ଼ିକୁ ଭଲ କି ପଢ଼ିବ, ଦରକାର ପଡ଼ିଲେ ଟିକେ କମେଣ୍ଟ ଦେବ। ତମେ କମେଣ୍ଟ କେହି ଦଉନ, ତେଣୁ କମେଣ୍ଟ ଦେଲେ ମୁଁ ସେ ତମର କ'ଣ ଡାଉଟ୍ ରହିଲା, କ'ଣ ଆଉ ସବୁ ପଢ଼ା ହେବ, ସେ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଛାଡ଼ିବି। ସମସ୍ତଙ୍କ ପାଇଁ ମାଆଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତଙ୍କ ଦେହ ଭଲ ରହୁ। ତମେମାନେ ସତେ ଯେପରି ମୋ ପାଖରେ ଅଛ ସବୁବେଳେ ମୋତେ ଲାଗୁଛି। କୁନି କୁନି ପିଲା, ତମର ଷଷ୍ଠ ହୋଇଥିଲା, ଏ ବର୍ଷ ସପ୍ତମ ହୋଇଛି। ତମ ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ପରିଚିତ ନୁହେଁ, କିନ୍ତୁ ମାଆଙ୍କ ନିକଟରେ ମୋର ପ୍ରାର୍ଥନା, ତମେମାନେ ସମସ୍ତେ ଭଲରେ ଥାଅ ଏବଂ ସବୁବେଳେ ପିତାମାତାଙ୍କ କଥା ମାନ। ଯେଉଁ ପିଲା ପିତାମାତାଙ୍କ କଥା ମାନି ନାହିଁ, ମା କଦାପି ତା ପାଖରେ ରହିବେ ନାହିଁ, ସେ ପିଲା ମଣିଷ ହେଇପାରିବ ନାହିଁ। ତେଣୁ ପିତାମାତାଙ୍କ କଥା ଆଗେ ମାଆଙ୍କ ଭାଷାରେ ପିତାମାତାଙ୍କୁ ଯିଏ ସମ୍ମାନ ଦେବ, ମାଆର ସିଏ ହେବ ଗେହ୍ଲା ପୁଅ ଏବଂ ଝିଅ ଏବଂ ମାଆଙ୍କର ଗେହ୍ଲା ଛାତ୍ର ଆଉ ଛାତ୍ରୀ। ତେଣୁ ନିଶ୍ଚିତ ଭାବେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଯଦି ଅନଲାଇନରେ ନିଷ୍ଠାପର ସହ ପାଠ ପଢ଼ିବ। ଭିଡ଼ିଓଟିକୁ ଧରିବ, ଅନଲାଇନରେ ନିଷ୍ଠାର ସହ ଏକାଗ୍ରତାର ସହ ପଢ଼ିବ। ସକାଳ ସନ୍ଧ୍ୟାରେ ମାଆଙ୍କୁ ଟିକେ ଧୂପ ଦେଇ ମାଆଙ୍କ ପାଖରେ ଅଧଘଣ୍ଟା ହେଉ, ଘଣ୍ଟେ ହେଉ, 5 ମିନିଟ୍ ହେଉ, 10 ମିନିଟ୍ ହେଉ, ଟିକେ ଧ୍ୟାନରତ ରହିବ। ନିଶ୍ଚିତ ତୁମର ଏକାଗ୍ରତା ଶକ୍ତି ବଢ଼ିବ। ବର୍ତ୍ତମାନ ପରିସ୍ଥିତିରେ ତୁମେ କୁନି କୁନି ପିଲା, ପ୍ରକୃତିର ଯେଉଁ ତାଣ୍ଡବ ଖେଳୁଛି ତମେ ସେଟାକୁ ଉପଲବ୍ଧି କରିପାରୁନ, ବଡ଼ ହେଲେ କରିବ। ତେଣୁ ପରିସ୍ଥିତି ସହିତ ଆମକୁ ଖାପ ଖୁଆଇ ଚାଲିବାକୁ ପଡ଼ିବ। ଯାହା ହଉ, ମାଆଙ୍କ ପାଖରେ ମୋର ଅଶେଷ ଅଶେଷ ମୋର ପ୍ରାର୍ଥନା ଯେ ତମ ଶରୀର ସବୁବେଳେ ଭଲ ରହୁ, ତମେ ଘରେ ସବୁ ଭଲରେ ଥାଅ। ମା।